ଛାଡ଼ି ମୁଁ ଚାଲିଯିବି, ଚାଲିଯିବି। ବେଲ, ତମେ ଏଠି ତମେ କାମ କର।
ଆଇ, ମୁଁ ଏକା ନୁହେଁ, ଆପଣଙ୍କ ସହିତ ଜଣେ ପୁରୁଣା ବନ୍ଧୁ ସାଥିରେ ଧରିକି ଆସିଛି।
ପୁରୁଣା ବନ୍ଧୁ?
ହଁ, ଆପଣ ଦେଖିଲେ ଏକାଥରେ ଖୁସି ହେଇଯିବେନି?
ଏ ବେଲମନ୍ତ୍ରୀ, ଏଇଟା ତାହେଲେ ତାଙ୍କରି ଉଆସ।
ଶାନ୍ତି। ହଁ, ଶାନ୍ତି।
କିଏ ତମେ? ତମେ ଏଠି କାମ କର? ଆରେ, କିଏ ତମେ? ତମେ ଏଠି?
ଭୋଳ ଶ୍ରୀକ୍ଷେତ୍ର ଜମିଦାର ରବୀନ୍ଦ୍ର ଭୋଳ, ମାନେ ତୋର ପତି ଦେବତା।
କିନ୍ତୁ ତମେ ଏଠି କାମ କର?
ଆରେ, ମତେ ବିଶ୍ୱାସ କର କଳ୍ପନା, ମତେ ସତ ତୁମକୁ ମିଛ ହୋଇପାରେ, ହେଲେ ତମର ପ୍ରେମ ପ୍ରୀତି ପରଶ ପାଇଲା ଦିନ ଠାରୁ ମୁଁ ତୁମକୁ ଭଲ ପାଇ ଖାଲି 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 ଟିକେ ଛଟପଟ ହଉଛି।
ହଁ। ହଁ, ପାଗେ। ହଁ। ଆରେ ଆରେ ସାନ୍ତି, ଆପଣ ଯୋଉ କାମରେ ଆସନ୍ତି ଆପଣ ସେଇ କଥାଟା କହୁନାହାନ୍ତି।
ଓ ହେଲେ ସେ ରତ୍ନାବତୀ କାଇଁ?
ରତ୍ନାବତୀ?
ଆରେ, ତୁମ ବୋହୂ ରତ୍ନାବତୀ।
କିନ୍ତୁ ସେ ତ ନାହିଁ।
ଏ ନାହିଁ ମାନେ?
ସେଇ ରାଜ୍ୟ ଛାଡ଼ି କେବେଠୁ ଚାଲିଗଲାଣି।
ଏଇ କଳ୍ପନା, ସତ କହୁଛି, ତା ନହେଲେ ମୁଁ ତତେ ଜୀବନରୁ ମାରିଦେବି।
କାହିଁକି? ରୁହ କହୁଛି, ରୁହ। ମୁଁ ତମକୁ ଏଠି ଥଟ୍ଟା ଦେଖୁଥିଲି, ମୁଁ ଦେଖୁଥିଲି ତମ ଅନ୍ତରରେ ମୋ ପାଇଁ ଭଲ ପାଇବା କେତେ ଅଛି। ମୁଁ ଦେଖୁଛି ତମ ଅନ୍ତରରେ ଟିକେ ବି ମୋ ପାଇଁ ଭଲ ପାଇବା ନାହିଁ।
ଆରେ ଅଛି, ଏବେ ବି ମୋ ଅନ୍ତରରେ ତୁମକୁ ଭଲ ପାଇବା ଅଛି।
ଆଉ ତାହେଲେ
ଏ ମନ ପ୍ରାଣ ହୃଦୟ ଦେଇ ମୁଁ ତୁମକୁ କେବଳ ଭଲ ପାଏ। ଆରେ ଆସ, ଆରେ ଆସ ନା କଳ୍ପନା।
ସାନ୍ତେ, ସାନ୍ତେ, ମୁଁ ଏଥର ଆସୁଛି ସାନ୍ତେ। ଏଥର ଆପଣ ଅଠାଟା ଲଗେଇ ଦିଅନ୍ତୁ। ଅଠା ଲଗେଇ ସାରିଲା ପରେ ବହଳିଆ ହେଇଯିବ, ତାପରେ ସିଧା ପିଟିକିନା ଛାଟି ଦେବେ। ଆଉ ମହାନ ମହାନ ବାପା।
ଆରେ ବିନୋଦ, ପଇସା ନେଇ ବିନୋଦ, ବିନୋଦ।
ଆସୁନ ଦେଖିବ।
ଆରେ, କଣ ହେଇଛି?
ଏ ଦହଳି ଗାଡ଼ି ବସିଗଲେ।
କଣ ହେଇଛି?
ସାନ କୁମାର, ତୁମ ମାଙ୍କର ଯୁଗଳ ମୂର୍ତ୍ତି ଦେଖିବନି କି?
ଆରେ, କଣ ହେଇଛି କହୁନ? ହଁ, ମାଙ୍କର।
ଏ ମହାଲ ମାଡ ବାପା।
ବା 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 ବା,
ଏ ଅଠା ଲାଗିଯିବ ଯା।
ରାଧା ମାଧବଙ୍କ କି ଅପୂର୍ବ ଯୁଗଳ ମୂର୍ତ୍ତି!
ଲାଗୁ ଲାଗୁ, ବହଳିଆ ହେଇକି ଲାଗୁ।
ତୁ ଏଠିକି ଆସିଲୁ କାହିଁକି?
ହେ ବେଲ,
ସାନ କୁମାର,
ଆରେ ପ୍ରଣାମ କର ରେ ବେଲ, ପ୍ରଣାମ କର। ରାଧା ମାଧବଙ୍କର ଯୁଗଳ ମୂର୍ତ୍ତିକୁ ଟିକେ ପ୍ରଣାମ କର।
ସାମନା, ଏଠି ତୋର କାମ କଣ?
ହଁ, ମୋ କାମ, ତମ କାମ କଣ?
ଅଠା ଲଗେଇକି ବହଳିଆ ହେଇଗଲା ପରେ ସିଧା ପିଟିକିନା ଛାଟି ଦେବେ। ଆଉ ଛାଟିବନି?
ନାଇଁ ରେ ବେଲ, ସବୁ କିଛି ଠିକ ଅଛି।
ହଁ,
ହଁ, ସବୁ କିଛି ଠିକ ଅଛି ଯେ ହେଲେ ମୁଁ ଗୋଟିଏ କଥା ବୁଝିପାରିଲିନି।
ତାହେଲେ ବାକି ହେଇଯିବ।
ରାଧା ମା ପ୍ରକୃତରେ ମୋ ପିତା କିଏ ସେ? ରାଜା ତ୍ରିଲୋଚନ ଭଞ୍ଜ ନା ସେନାପତି ଅଜୟ ସିଂ ନା ତୁମର ଏ ମାଧବ? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ବୁଝିପାରିଲିନି, ମୁଁ କାହା ଔରସରୁ ଜନ୍ମ ହୋଇଛି।
ସାନ କୁମାର,
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ବୁଝିପାରିଲିନି, ମୋ ମାର ପ୍ରକୃତ ସ୍ୱାମୀ କିଏ?
ସାନ କୁମାର, ଆମ ରାଣୀମା ନା ଜମା ମିଛ କଥା କୁହନ୍ତିନି, ଯାହା କହିବେ ସତ କହିବେ।
ହେ ଭଗବାନ,
ରାଣୀମା, ସତ କଥାଟା କହିଦଉନ।
ଆରେ ମୁଁ ତାଙ୍କ ପେଟରୁ ଜନ୍ମ ହେଇଛି, ମୋ ମା କଥା ମୁଁ ଜାଣିନି?
ହଁ, ଅଠା ଲଗେଇବା କଥା ବି।
ମୋ ମା ଜମାରୁ କେବେ ମିଛ କୁହନ୍ତି, ଯାହା କୁହନ୍ତି ସଦା ସର୍ବଦା ସତ୍ୟ ହିଁ କୁହନ୍ତି।
ହଁ,
କହିଦିଅ ମା, ସତ କଥାଟା କହିଦିଅ।
କହିଦିଅ ରାଣୀମା।
ପ୍ରକୃତରେ ମୋ ପିତା କିଏ ସେ?
ହଁ, କହିଦିଅ, କହିଦିଅ ରାଣୀମା, କୁହନ୍ତୁ କୁହନ୍ତୁ।
କାହା ଔରସରୁ ଜନ୍ମ ହେଇଛି?
ହଁ।
ମା, ମୋ ପିତା କିଏ ସେ? ଚୁପ୍ ରହିଲ କାହିଁକି ମା?
କହୁଛ ରାଣୀମା, ସତ କଥା କହୁଛୁ ନାହାନ୍ତି?
କୁହ, ମୋ ପିତା କିଏ ସେ? କୁହ ମା, ମୁଁ କାହାର ସନ୍ତାନ ହଉଛି? ମୋ ପିତା କିଏ ସେ?
କହୁଛ ରାଣୀମା।
ମୋ ପିତା କିଏ ସେ? ଆରେ, ମୋ ପିତା କିଏ ସେ?
ଆଜ୍ଞା, କହୁଛୁ।
ମୁଁ ତୋ ବାପା। ଏ ଜମିଦାର ରବୀନ୍ଦ୍ର ଭଳ ହେଉଛି ତୋରି ବାପା।
ଧୀରେ ଭାଇ, ଏଥର ତାହେଲେ
ତାହେଲେ ମୋ ମାଧବ ହେଉଛନ୍ତି ମୋର ପ୍ରକୃତରେ ଜନ୍ମ କଲା ପିତା।
ଅଠା ଲଗେଇକି କରିଛନ୍ତି ଆଉ।
ଠିକ ଅଛି, ସବୁ କିଛି ଜଣା ପଡ଼ିଗଲା।
ହଁ, ସବୁ ଜଣା ପଡ଼ିଗଲା।
ଜଣା ପଡ଼ିଲାନି?
ପଡ଼ିଲାନି ମାନେ ମହାରେ ମାଂସ ବାବା।
ବର୍ତ୍ତମାନ କ୍ଷୀର କ୍ଷୀର ବାଟରେ, ଆଉ
ହଁ, ପାଣି ପାଣି ବାଟ।
ମା, ତୁମକୁ ତ ମାନିବାକୁ ପଡ଼ିବ ମା।
ହଁ।
ମାନିବାକୁ ପଡ଼ିବ ତୁମକୁ।
ମାଙ୍କର
ଆଉ ମାନିବାକୁ ପଡ଼ିବ ତୁମର ଏ ମାଧବକୁ। ଜାଣିନି ମା, ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଜାଣିଲି ପ୍ରକୃତରେ ମୁଁ କାହା ଔରସରୁ ଜନ୍ମ ହୋଇଛି, ମୋ ପିତା କିଏ ସେ। ମୁଁ ଭାବୁଥିଲି ଯେ ମୁଁ ଗୋଟେ ଜାରଜ ସନ୍ତାନ ବୋଲି। ନାଇଁ, ମୁଁ ଜାରଜ ସନ୍ତାନ ନୁହଁ, ମୁଁ ହେଉଛି ଏ ମାଧବର ସନ୍ତାନ। ମା, କଣ କିଛି କହିବନି?
ତାପରେ ତୁ ସବୁ କିଛି ଜାଣି ସାରିଲୁଣି ନା?
ହଁ, ଜାଣିସାରିଲିଣି।
ତାହେଲେ ତୋର ବଞ୍ଚି ରହିବା କିଛି ଆବଶ୍ୟକ ନାହିଁ। ମୋ ମହାରାଣୀ କଳ୍ପନା ଭଞ୍ଜ।
ଠିକ କହିଛ ତମେ। ଏ ଶଙ୍କର, ତୋ ଯେତେବେଳେ ଆମ ସମ୍ପର୍କ ବିଷୟ ସବୁ ଜାଣିଛି, ତେଣୁ ତୋର ବଞ୍ଚି ରହିବା ଆଉ ଦରକାର ନାହିଁ। ତୋ ମରିବୁ, ଏଇଠି ମରିବୁ, ମୋରି ହାତରେ ମରିବୁ। ମୋ କଥା ଅଛି, ମାରିଦେବି, ମାରି ମାରି।
ତମେ ତାକୁ ଛାଡ଼ିଦେଲ। ଦେଖ, ସେ ଯଦି ମତେ ପାଇବ ଜୀବନ ମାରିଦବ। ତମେ ତାକୁ ମାରିଦବ।
ରାଣୀ, ତମେ ବ୍ୟସ୍ତ ହୁଅନି। I ସାନକୁ ମାନେ ଆମର କିଛି କରିପାରିବନି। I ତୁମ ପାଖରେ ପରା ଆମର ସାଆନ୍ତ ଅଛନ୍ତି।
ହଁ, ମୁଁ ଅଛି, କିଛି ହବନି। ତମେ ଭୟ କରନା, ଭୟ କରନା, କିଛି ହବନି।
ମୁଁ ମଧ୍ୟ ମହାରାଣୀ କଳ୍ପନା ପନା ମୁଁ କେବେ ହାରିବା ଶିଖେଇନି। ମୋ ପୁଅ ଶଙ୍କରକୁ ବଢେଇଛି ମାରି। ଯାଅ, ଦେଖ ସେ ଗଲା ପରେ ଆଉ ବାକି ରହିଲା ସେ ରତ୍ନାବତୀ। ରତ୍ନାବତୀ ଆଣି ମୁଁ ତମ ହାତରେ ନିଶ୍ଚୟ ଦେବି। ଯାଅ, ଦେଖ, ଯାଅ।
ଏ କଳ୍ପନା, ଏ କଳ୍ପନା, ଜମିଦାର ରବୀନ୍ଦ୍ର। ଏ ବଳବନ୍ତୀ, ସେ ସଙ୍କଟ ଖସି ଚାଲିଗଲା। ଆରେ ଜମିଦାର, ସେ ସଙ୍କଟକୁ ଆମକୁ ମାରିବାକୁ ପଡ଼ିବ।
ମାରିବାକୁ ପଡ଼ିବ ମାନେ ସେ ସଙ୍କଟ ଆମ ହାତରୁ ମରିଗଲେ ସେ ରତ୍ନାବତୀ ପରେ ଆମର ହବ, ନହେଲେ ଯେ ମହାର ମାତା ବାପା।
ଏ ଧନମନ୍ତ୍ରୀ, ମୋର ସେ ରତ୍ନାବତୀଟା ଦରକାର, ସେ ସୁନ୍ଦରୀ ରତ୍ନାବତୀଟା।
ମୁଁ ଆଗେ ଆଗେ ଯାଉଛି, ତୁମେ ମୋ ପଛ ପଛ ଆସ ସାଥେ ଆସ।
ଏ ମନ୍ତ୍ରୀ, ଏ ମନ୍ତ୍ରୀ, ଜମିଦାର ରବୀନ୍ଦ୍ର ଭଳ। ଏ ରାଣୀ କଳ୍ପନାଟା ହେଉଛି ପାଗଳୀ। ଆରେ ନିଜ କୁରାଢ଼ୀରେ ମାରୁଛି ତ ନିଜ ଗୋଡ଼। ମାରିଛି ରାଜା ତ୍ରିଲୋଚନ, ଆଉ ସେ ଗୋବିନ୍ଦ ଭଞ୍ଜ, ଆଉ ମରିବ ସେ ପାଷଣ୍ଡୀ କଳ୍ପନା, ଆଉ ସେ ଶଙ୍କରଟା। ଆଉ ତାପରେ ସେ ସୁନ୍ଦରୀ ରତ୍ନାବତୀକୁ ଧରି ମୁଁ ବସିବି ଏ କେନ୍ଦୁଝର ରାଜ ସିଂହାସନ।